ବାଂଲାଦେଶରେ ଯେଉଁ ଭାରତୀୟ କୂଟନୀତିଜ୍ଞମାନେ କାମ କରୁଛନ୍ତି, ସେମାନଙ୍କ ପରିବାର ଭାରତକୁ ଫେରି ଆସିବେ। ସେଠାରେ ଯେଉଁ ସୁରକ୍ଷା ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଢାକା ସମେତ ଚଟ୍ଟୋଗ୍ରାମ, ଖୁଲନା, ରାଜଶାନି ଓ ସିଲହଟରେ ଭାରତର ଦୂତାବାସ ଓ ବାଣିଜ୍ୟିକ ଦୂତାବାସ ଅଛି। ଏସବୁ ସ୍ଥାନରେ ଭାରତୀୟ ଅଧିକାରୀଙ୍କ ପରିବାର ବି ରହୁଛନ୍ତି। ଦେଢ଼ ବର୍ଷରୁ ଅଧିକ ହେଲାଣି ବାଂଲାଦେଶରେ ଦେଖାଦେଇଛି ଅରାଜକତା। ପ୍ରଥମେ ଶେଖ ହସିନା ସରକାର ବିରୋଧରେ ଆନ୍ଦୋଳନ ହେଲା। ହସିନା ଦେଶ ଛାଡ଼ି ପଳାଇଲେ। ମହମ୍ମଦ ୟୁନୁସ୍ ହେଲେ ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ। ଆସନ୍ତା ଫେବୃଆରୀରେ ହେବ ସାଧାରଣ ନିର୍ବାଚନ। କିନ୍ତୁ ଦେଶରେ ଏବେ ଦେଖାଦେଇଛି ଅରାଜକତା। ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି, ଅନେକ ହିନ୍ଦୁଙ୍କୁ ହତ୍ୟା କରାଗଲାଣି। ଏସବୁ ପରିସ୍ଥିତି ଦେଖି କୂଟନୀତିଜ୍ଞମାନଙ୍କ ପରିବାରକୁ ଘରକୁ ପଠାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି, ଅର୍ଥାତ୍ ଭାରତ ଫେରାଇ ଆଣିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଦୂତାବାସଗୁଡ଼ିକ ବିନା କୌଣସି କଟକଣାରେ କାମ କରିବ ବୋଲି କୁହାଯାଇଛି। ଡକ୍ଟର ସୁଶାନ୍ତ କୁମାର ପରିଡ଼ା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ଟିକେ ଆଲୋଚନା କରିବା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଇଏ ନିଷ୍ପତ୍ତି ନିଆଯାଇଛି, ଯେଉଁ କୂଟନୀତିଜ୍ଞମାନେ ବାଂଲାଦେଶରେ ରହୁଛନ୍ତି ସେମାନଙ୍କ ପରିବାରକୁ ଭାରତ ଫେରାଇ ଅଣାଯିବ, ଯେଉଁଭଳି ଭାବରେ ହିନ୍ଦୁଙ୍କ ଉପରେ ଆକ୍ରମଣ, ଯେଉଁଭଳି ଭାବରେ ହସିନା ସରକାର ପତନଠାରୁ ଅରାଜକତା, କେମିତି ଦେଖୁଛନ୍ତି ଏ ପ୍ରସଙ୍ଗଟିକୁ ସାର୍?
ଦେଖନ୍ତୁ, କୂଟନୀତିଜ୍ଞ ମାନଙ୍କୁ ତାଙ୍କ ପରିବାରଙ୍କୁ ଯୋଉ ଫେରାଇ ଆଣିବା ପାଇଁ ନିଷ୍ପତ୍ତି ନିଆହେଇଛି, ଏଇଟା ଗୋଟେ ସୁରକ୍ଷା ଦୃଷ୍ଟିରୁ ନିଆଯାଇଛି। ଏଇଟା ଗୋଟେ ସାମୟିକ ପାଇଁକି ହୋଇପାରେ, କାରଣ ଆଗକୁ ଯେହେତୁ ଇଲେକ୍ସନ ରହୁଛି ଫେବୃଆରୀ 12ରେ ବାଂଲାଦେଶରେ ପାର୍ଲାମେଣ୍ଟାରୀ ଇଲେକ୍ସନ। ତ ମୋ ମତରେ ଏଇଟା ଭାରତୀୟ ଆମର ଯୋଉ ସରକାରଙ୍କ, ଭାରତ ସରକାରଙ୍କ ପାଖରେ କିଛି ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟ ରହିଛି କି କାଳେ ଡିଷ୍ଟର୍ବାନ୍ସ ହେଇପାରେ, କି ସେମାନେ ଯେହେତୁ ଟାର୍ଗେଟେଡ ମାନେ ରହୁଛନ୍ତି, ହିନ୍ଦୁମାନଙ୍କୁ ଟାର୍ଗେଟ କରୁଛନ୍ତି, ତ କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ସେଟାକୁ ସାମୟିକ ଭାବେ ବନ୍ଦ, ମାନେ ତାଙ୍କୁ ଫେରେଇ ନିଆଯାଇଛି। ତ ଏଇଟା ତ ଆ ପୂର୍ବରୁ ଏବେ ବି ମଧ୍ୟ ବଳବତ୍ତର ରହିଛି। ଭାରତର ଇରାକ, ପାକିସ୍ତାନ, ଇରାନ, ସାଉଥ ସୁଦାନରେ ମଧ୍ୟ ସେଇଭଳି ଆମ ନନ୍ ଫ୍ୟାମିଲି ଡିପ୍ଲୋମାଟିକ ବି ଚାଲିଛି। ତେଣୁକରି ଏଇ ସୁରକ୍ଷା ଦୃଷ୍ଟିରୁ ଏଇଟା କରାଯାଇଛି ବୋଲି ଜଣାପଡୁଛି।
ସୁରକ୍ଷା ଦୃଷ୍ଟିକୋଣରୁ ଭାରତ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, କାରଣ ଯେତେବେଳେ ଆସନ୍ତା ଫେବୃଆରୀରେ ସାଧାରଣ ନିର୍ବାଚନ, ତା ପୂର୍ବରୁ ଅରାଜକତା ଲାଗି ରହିଛି। ହସିନା ସରକାର ପତନଠାରୁ ଅରାଜକତା ଦେଖିବାକୁ ମିଳିଲାଣି। ମଧ୍ୟବର୍ତ୍ତୀକାଳୀନ ସରକାରର ଯିଏ ମୁଖ୍ୟ ମହମ୍ମଦ ୟୁନୁସ୍, ତାଙ୍କ ସରକାରରେ ମଧ୍ୟ ଇଏ ଅରାଜକତା ଥମିବାର ନାଁ ଧରୁନି। ବାରମ୍ବାର ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି, ବାରମ୍ବାର ହିନ୍ଦୁଙ୍କର ମୃତ୍ୟୁ ହେଉଛି, ଯାହାଫଳରେ ଏଭଳି କିଛି ନିଷ୍ପତ୍ତି ସରକାର ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁଶାନ୍ତ କୁମାର ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।